ତ ସାଙ୍ଗମାନେ, ଆଜି ଆମେ ବନେଇବା ଫେସ୍ ପ୍ୟାକ୍, କିନ୍ତୁ ଏହା କାମ କରିବ ଫେସିଆଲ। ଜି ସାଙ୍ଗମାନେ, ଆମେ ଆଜି ଫେସିଆଲ ଫେସ୍ ପ୍ୟାକ୍ ବନେଇବା। ମାତ୍ର 5ରୁ 10 ମିନିଟ୍ ଭିତରେ ଦେଖିବେ ଆପଣଙ୍କ ସ୍କିନ୍ରେ ପୁରା ଫେସିଆଲ ପରି ଗ୍ଲୋ ଆସିବ। ଆପଣଙ୍କୁ ପାର୍ଲର ଯିବାକୁ ଦରକାର ପଡ଼ିବନି, ଏତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଘରେ ଆପଣ ଏହାକୁ ବନେଇବେ ଆଉ ୟୁଜ୍ କରିବେ, ଆଉ ତାପରେ ରେଜଲ୍ଟ ଆପଣଙ୍କୁ ଯାହା ମିଳିବ ନା ସାଙ୍ଗମାନେ, ଆପଣ ପୁରା ଖୁସି ହେଇଯିବେ। ତ ଫେସିଆଲ କରିବାକୁ ତ ଆମକୁ ସମସ୍ତଙ୍କୁ ଇଚ୍ଛା ଥାଏ, କିନ୍ତୁ ବହୁତ ସମୟ ବି ଲାଗିଥାଏ ଆଉ ବହୁତ ଟାଇମ୍ ଦରକାର ବି ପଡ଼ିଥାଏ। ତ ଏତେ ଷ୍ଟେପ୍ କରିବାକୁ ବି ବହୁତ ଲୋକ ଭଲ ପାଆନ୍ତିନି। ତ ଯଦି ଆପଣ ଏହି ଫେସିଆଲ ଫେସ୍ ପ୍ୟାକ୍କୁ ୟୁଜ୍ କରିବେ, ତ ଦେଖିବେ ଫେସିଆଲର ଗ୍ଲୋ ଆପଣଙ୍କୁ ଏହି ଫେସ୍ ପ୍ୟାକ୍ରେ ମିଳିବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଏହାକୁ ତିଆରି କରିବା। ତ ଏହାକୁ ବନେଇବା ପାଇଁ ସାଙ୍ଗମାନେ, ଆମେ ପ୍ରଥମେ ନେବା ଗୋଟେ ଚାମଚ ଚାଉଳ ଗୁଣ୍ଡ। ତ ଚାଉଳ ଗୁଣ୍ଡ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ହେଇଥାଏ, ଗୋରା କରିଥାଏ, ଆଣ୍ଟି ଏଜିଂର କାମ କରିଥାଏ। ଏଠି ପକାଇ ନେବେ ଗୋଟେ ଚାମଚ ବେସନ ଏବଂ ଗୋଟେ ଚାମଚ ଆମେ ନେଇ ନେବା କଫି ପାଉଡ଼ର ଏବଂ ଏଥିରେ ଆମେ ପକାଇ ନେବା 4-5 ଚାମଚ ଟମାଟୋ ଜୁସ୍। ତ ଟମାଟୋକୁ ଏହିପରି ଚିପୁଡ଼ିକି ବ୍ୟବହାର କରିପାରିବେ ବା ଗ୍ରାଇଣ୍ଡିଙ୍ଗ କରି ବି ପକାଇ ପାରିବେ। ଏହାର ରସ ଆମକୁ ଦରକାର 4-5 ଚାମଚ ଏହାକୁ ଭଲସେ ଗୋଳେଇବା ପାଇଁ। ଏବଂ ଦେଖନ୍ତୁ, ଏହିସବୁ ଜିନିଷକୁ ଆମେ ଏଠି ଭଲସେ ପୁରା ଗୋଳେଇ ନେବା। ତ ଦରକାର ପଡ଼ିବ ଆଉ ଟିକେ ଟମାଟୋ ରସ ବି ଏଥିରେ ଆମେ ଆଡ଼୍ କରିବା। ତ ସାଙ୍ଗମାନେ, ଏଠି ଯେଉଁ ସବୁ ଜିନିଷ ଆମେ ଆଡ଼୍ କଲେ, ଏହା ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ। ସାଥିରେ ଆପଣଙ୍କ ସ୍କିନ୍ରେ ସବୁ ପ୍ରକାର ଦାଗ ଧବା, ପିଗମେଣ୍ଟେସନକୁ ଦୂର କରି ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ଏକ୍ସଲେଣ୍ଟ ୱାର୍କ କରିବ। ତ ଏବେ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଲଗାଇବେ ଏବଂ ଲଗାଇବା ପୂର୍ବରୁ ସାଙ୍ଗମାନେ ମନେ ରଖନ୍ତୁ, ଆପଣ ଆପଣଙ୍କ ଫେସ୍ରେ ଷ୍ଟିମ୍ ନିହାତି ଦେବେ, କାରଣ ଏହାଦ୍ୱାରା ଆମେ ଯେଉଁ ଫେସ୍ ପ୍ୟାକ୍ ଏଇଟା ୟୁଜ୍ କରିବା, ଏହା ସ୍କ୍ରବ୍ର ବି କାମ କରିବ, ଆପଣଙ୍କର ସବୁ ଡେଡ୍ ସ୍କିନ୍କୁ ବାହାର କରିଦେବ। ତ ଯେତେବେଳେ ଆପଣ ସ୍କ୍ରବ୍ କରୁଛନ୍ତି, ତା ପୂର୍ବରୁ ଆପଣଙ୍କୁ ଷ୍ଟିମ୍ ନେବା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି ତ ଭଲ କଥା, ନାହିଁ ତ ଆପଣ ଗରମ ପାଣିରେ ଟାୱେଲକୁ ବୁଡ଼ାଇ ତାକୁ ଚିପୁଡ଼ି ଆପଣଙ୍କ ଫେସ୍ରେ ଗୋଟେ ମିନିଟ୍ ପାଇଁ ଧୀରେ ଧୀରେ ରଖିପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଷ୍ଟିମ୍ର କାମ ହେଇଯିବ। ଏହାଦ୍ୱାରା ଆପଣଙ୍କର ପୋର୍ସ ଓପନ୍ ହୋଇଯିବ ଆଉ ଯାହା ବି ଆମେ ୟୁଜ୍ କରିବା ତାହା ଡିପ୍ଲି ଯାଇ କାମ କରିବ। ଆଉ ସ୍କ୍ରବ୍ କରିବା ଦ୍ୱାରା ଯେତେବେଳେ ଦେଖିବେ ଆପଣଙ୍କର ଡେଡ୍ ସ୍କିନ୍ ବାହାରିଯିବ, ଆପଣଙ୍କ ସ୍କିନ୍ ଆପେ ଆପେ ଗ୍ଲୋ କରିବ ସାଙ୍ଗମାନେ। ପିମ୍ପଲ୍ସ ବି ଦୂର ହେବ, ଆକ୍ନି ଦୂର ହେବ, ସବୁ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହୋଇଯିବ। ତ ଏହାକୁ ଲଗାଇ ଆପଣ 10ରୁ 15 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଧୀରେ ଧୀରେ ହାଲକା ହାତରେ ଓଦା ହାତ ହୋଇ ବା ଆପଣ ଯଦି ଚାହିଁବେ ଗୋଲାପ ଜଳ ବି ଟିକେ ସ୍ପ୍ରେ କରିପାରିବେ ଏବଂ ଧୀରେ ଧୀରେ ସ୍କ୍ରବ୍ କରିବେ। ଏବଂ ସ୍କ୍ରବ୍ କରିବା ଦ୍ୱାରା ଏହା ଆପଣଙ୍କର ସ୍କ୍ରବିଂର କାମ ହେବ। ଯାହା ସବୁ ଆମେ ଏଠି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛନ୍ତି, ତାହା ଏକ ବହୁତ ନ୍ୟାଚୁରାଲ୍ ସ୍କ୍ରବ୍ର କାମ କରିଥାଏ। ତ ଧୀରେ ଧୀରେ ଗୋଟେ ମିନିଟ୍ ପାଇଁ ଧୀରେ ଧୀରେ ହାଲକା ହାଲକା ମସାଜ କରିନେବେ ଏବଂ ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ଏବଂ ଯେତେବେଳେ ଆପଣ ଫେସ୍ ଧୋଇବେ ନା ସାଙ୍ଗମାନେ, ତ ଆପଣଙ୍କ ଫେସ୍ରେ ଯେଉଁ ଗ୍ଲୋ ଆସିବ, ଆପଣ ତାକୁ ଦେଖି ଖୁସି ହେଇଯିବେ। ଆଉ ମନେ ରଖନ୍ତୁ, ଯେତେବେଳେ ବି ଯେକୌଣସି ଫେସ୍ ପ୍ୟାକ୍ ଆପଣ ୟୁଜ୍ କରୁଛନ୍ତି, ତ ଫେସ୍କୁ କ୍ଲିନ୍ କରିସାରିଲା ପରେ ମଇଶ୍ଚରାଇଜର୍ ନିହାତି ଆପ୍ଲାଏ କରିବେ। ଏକଥାକୁ ଆପଣ ମୋଟେ ବି ଭୁଲିବେନି। ଆଉ ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ତାକୁ ପୁରାପୁରି ଶୁଖିବା ପାଇଁ କେବେ ବି ଦେବେନି। ତ ସାଙ୍ଗମାନେ, ଏହିପରି ଧୋଇ ସାରିଲା ପରେ ଯେଉଁ ଗ୍ଲୋ ଆପଣଙ୍କୁ ମିଳିବ, ତାହା ଆପଣଙ୍କୁ ବହୁତ ହି ଖୁସି କରିଦେବ। ତ ସାଙ୍ଗମାନେ, ଆପଣ ନିହାତି ଏ ଫେସ୍ ପ୍ୟାକ୍ ୟୁଜ୍ କରନ୍ତୁ ଆଉ ଏହାର ରେଜଲ୍ଟ ଆପଣଙ୍କୁ କିପରି ମିଳିଲା ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ के लिए ବାଏ ବାଏ ଆଣ୍ଡ।